ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ଆପଣଙ୍କୁ ଅନୁଭବ ହୁଏ କି ଆପଣ ଜୀବନରେ ହାରିଯାଇଛନ୍ତି ଏବଂ ଆପଣ ନିଜକୁ ଏକା ଅନୁଭବ କରନ୍ତି, ଏମିତି ପରିସ୍ଥିତି ଆପଣଙ୍କ ଜୀବନରେ ଆସିଥାଏ ଯାହାକୁ ଆପଣ ବହୁତ ଭଲ ପାଇଥାନ୍ତି, ଯାହାଙ୍କୁ ଆପଣ ନିଜର ସବୁ କିଛି ଭାବିଥାନ୍ତି, କିନ୍ତୁ ଏମିତି ଗୋଟେ ପରିସ୍ଥିତି ଆସିଥାଏ, ସେ ହିଁ ଆପଣଙ୍କୁ ଧୋକା ଦେଇ ଦେଇଥାନ୍ତି, ସେ ହିଁ ଆପଣଙ୍କୁ ଏଇ ଭିଡ଼ରେ ଏକା କରି ଚାଲି ଯାଇଥାନ୍ତି। ତେବେ ସେତେବେଳେ ଆପଣ ହାର ମାନିନଥାନ୍ତି, ବରଂ ନିଜକୁ ଆହୁରି ଦୃଢ଼ କରିଥାନ୍ତି। ଏହା ପ୍ରତ୍ୟେକ ମନୁଷ୍ୟ କରିବା ଉଚିତ, କିନ୍ତୁ ଏହା ମିଥୁନ ରାଶି ବ୍ୟକ୍ତିଙ୍କର ମୂଳ ମନ୍ତ୍ର ଅଟେ, କାହିଁକି ନା ସେମାନେ ବହୁତ ସାହସୀ ଅଟନ୍ତି ଆଉ ବହୁତ ଧୈର୍ଯ୍ୟବାନ ଅଟନ୍ତି। ସେଥିପାଇଁ ମିଥୁନ ରାଶିଙ୍କ ଭିତରେ ସେଇ ସାହସ, ସେଇ ଧୈର୍ଯ୍ୟ ତାଙ୍କୁ ନୂତନ ପରିଚୟ ପ୍ରଦାନ କରିଥାଏ। ତେବେ ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କୁ ସ୍ୱାଗତ ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମରେ। ବନ୍ଧୁଗଣ, ଯିଏ ସମୟକୁ ବୁଝିପାରିଲା ଆଉ ଯିଏ ସମୟ ସାଥିରେ ତାଳ ଦେଇ ଚାଲିଲା, ପରିସ୍ଥିତିକୁ ଆକ୍ସେପ୍ଟ କଲା, ସେ ହିଁ ଏ ସମାଜରେ ଜିତିଲା। କେବଳ ଆଗକୁ ବଢ଼ିବା। ହେଲେ ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ପାଇଁ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ତେବେ ଥମ୍ବନେଲରେ ଆପଣ ଆଂଶିକ ଭାବରେ ତ ବୁଝିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଏହି ଭିଡ଼ିଓର ଆଲୋଚନା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗିଥାଏ। ତେବେ ଏବେ ଆସନ୍ତୁ ଆମେ ଏ ଭିଡ଼ିଓକୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ବନ୍ଧୁଗଣ, କ'ଣ କହିବି, ଗୋଟେ ବର୍ଷ ପରେ ଦେବତାମାନଙ୍କର ଗୁରୁ ବୃହସ୍ପତି, ସେଇ ଗ୍ରହ ଯେଉଁ ଗ୍ରହମାନେ ପଥ ଦେଖାଉଛନ୍ତି, ଯେଉଁ ଗ୍ରହମାନେ ଆଶୀର୍ବାଦ କରୁଛନ୍ତି, ଯେଉଁମାନଙ୍କର ସର୍ବାଧିକ ଦାୟିତ୍ୱ ଅଛି। ଏହି 11 ମାର୍ଚ୍ଚ ପରେ ଜ୍ୟୋତିଷ ଶାସ୍ତ୍ରରେ ବଡ଼ ପରିବର୍ତ୍ତନ। ମୁଁ କହିବି ଯେ ଆପଣ ଆପଣଙ୍କ ଜୀବନରେ ଏକ ୟୁଟର୍ନ ଦେଖିବ। ମୁଁ କାରଣ କେବଳ ଆପଣ ଆମ ସମଗ୍ର ଲୋକଙ୍କୁ ବୁଝାଉ ନାହିଁ, ବୃହସ୍ପତି ବ୍ରହ୍ମାଣ୍ଡ ପାଇଁ ଏକ ମହାନ ଜିନିଷ। ଏହା ବହୁତ ଭଲ ଆଶୀର୍ବାଦ, ବହୁତ ଭଲ ହେବ, କାରଣ ବୃହସ୍ପତି ଉଚ୍ଚ ହେବେ। ଯେତେବେଳେ ଏକ ଗ୍ରହ ଆପଣ ଆପଣଙ୍କର ଆରାମଦାୟକ କ୍ଷେତ୍ରରେ ପ୍ରବେଶ କରେ, ମାନେ ଯେତେବେଳେ ଏକ ଗ୍ରହ ତାର ଆରାମଦାୟକ କ୍ଷେତ୍ରରେ ପ୍ରବେଶ କରେ, ତାର ମନପସନ୍ଦ କେହି ବି, ଯେମିତି ଭାବି ନିଅନ୍ତୁ ଗୋଟେ ରାଜା, ଗୋଟେ ମନୁଷ୍ୟ ଯେତେବେଳେ ସେ ତାର ମନପସନ୍ଦର ଜାଗାକୁ ଯାଏ, ସେ ବହୁତ ପ୍ରସନ୍ନ ଥାଏ, ସମସ୍ତଙ୍କ ପ୍ରତି ତାହାର ବ୍ୟବହାର ମଧ୍ୟ ପ୍ରସନ୍ନ ଥାଏ। ଆପଣ ଉଚ୍ଚ ହୋଇଯାଆନ୍ତି ଯେତେବେଳେ କୌଣସି ମନୁଷ୍ୟ କୌଣସି ସ୍ଥାନରେ ସମ୍ମାନିତ ହୁଅନ୍ତି, ସେତେବେଳେ ତାଙ୍କୁ ବହୁତ ପ୍ରସନ୍ନ ଅନୁଭବ ହୋଇଥାଏ ଆଉ ସେ ସେତେବେଳେ ବହୁତ ଭଲ କାମ କରିଥାନ୍ତି। ବା ସେଇଭଳି ଭାବରେ ଗ୍ରହମାନେ ବି ସେଇଆ, ଯଦି ଆପଣ ଏକ ବହୁତ ଭଲ ସ୍ଥାନରେ ଅଛି ପାଆନ୍ତି, ତେବେ ଗ୍ରହମାନେ ଯେତେବେଳେ ଭଲ ସ୍ଥାନରେ ରହନ୍ତି, ନିଶ୍ଚିନ୍ତ ଭାବରେ ଏକ ବହୁତ ଭଲ ଫଳାଫଳ ଦିଅନ୍ତି। ଏବଂ ଏବେ ମିଥୁନ ରାଶି ଆପଣଙ୍କ ପାଇଁ ଫଳାଫଳ କ'ଣ? କାରଣ ପରିବହନରେ ଆପଣଙ୍କର ରାଶି ଅନୁସାରେ ତାଙ୍କର ସ୍ଥାନ କେଉଁଠାରେ ରହିବ ବୃହସ୍ପତିଙ୍କର, ଦେଖନ୍ତୁ ସେ କ'ଣ ଫଳାଫଳ ଦେବେ। ବନ୍ଧୁଗଣ, ଆପଣଙ୍କର ଏହି ଆଲୋଚନା ଚନ୍ଦ୍ର ରାଶି ଉପରେ ଆଧାରିତ, ଜନ୍ମରାଶି ଉପରେ ଆଧାରିତ। ଯଦି ଜନ୍ମରାଶି ବା ଚନ୍ଦ୍ର ରାଶି ଆପଣ ଜାଣିନାହାନ୍ତି, ତେବେ ଆପଣ ଏହି ଭିଡ଼ିଓକୁ ନାମରାଶି ଅନୁସାରେ ମଧ୍ୟ ଶୁଣିପାରିବେ। ଆପଣ ଜାଣନ୍ତି ଯେ ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମ ଚାର୍ଟ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଏହି ବୃହସ୍ପତି 11 ମାର୍ଚ୍ଚ ପରେ କ'ଣ କରିବାକୁ ଯାଉଛି ଏବଂ ଏହା ଆପଣଙ୍କ ଜୀବନରେ କିପରି କରିବ। ମୁଁ ଆପଣଙ୍କୁ ଏହା ବୁଝିବି। 11 ମାର୍ଚ୍ଚରେ ଦେବତାମାନଙ୍କର ଗୁରୁ ବୃହସ୍ପତି ପ୍ରଥମେ କ'ଣ ନା ସିଧାସଳଖ ହେବେ।
ଏବେ ଆପଣଙ୍କର ଏକ ନୂତନ କାହାଣୀ ଏଠାରୁ ଆରମ୍ଭ ହେବାକୁ ଯାଉଛି। କାରଣ ଯେତେବେଳେ ସେ ଏଠାରେ ଆପଣଙ୍କର ସିଧାସଳଖ ହେବେ, କେଉଁଠାରେ ନା ସର୍ବପ୍ରଥମେ ସେ ଆପଣଙ୍କ କେଉଁ ସ୍ଥାନର କର୍ତ୍ତା? ବୃହସ୍ପତି ଆପଣଙ୍କର ସପ୍ତମ ଏବଂ ଆପଣଙ୍କର ଦଶମର କର୍ତ୍ତା। ଏହା ସିଧାସଳଖ ହେବେ। ଏହା ଆପଣଙ୍କ କେଉଁ ସ୍ଥାନର ନା ଏହା ଆପଣଙ୍କର ସପ୍ତମ ଦଶମ ସ୍ଥାନର କର୍ତ୍ତା ଏବଂ ପ୍ରଭୁ ଅଟନ୍ତି। ଏହି ଦଶମ ଘର କ'ଣ ନା ଆପଣଙ୍କର କର୍ମକ୍ଷେତ୍ର ଆଉ କ୍ୟାରିୟରର। କାହା ସହିତ ଜଡ଼ିତ ସପ୍ତମ ଘର ନା ବିବାହର ଏବଂ ପାର୍ଟନରସିପ୍ ବିଜନେସ୍ର ଏବଂ ଆପଣଙ୍କର ଡେଲି ଇନକମ୍ର ଏବଂ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର। ଦଶମ ଘରର କର୍ତ୍ତା ବୃହସ୍ପତି ଯେତେବେଳେ ସିଧାସଳଖ ରହିବେ ନା, ଦଶମ ଘରର କର୍ତ୍ତା ସିଧାସଳଖ ରହିବେ, ପ୍ରଥମତଃ ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କୁ ଏବେ କ'ଣ କରିବାକୁ ପଡ଼ିବ, ଆପଣଙ୍କର କ୍ୟାରିୟରରେ ଆପଣଙ୍କୁ କି ପ୍ରକାରର ସେଟଅପ୍ କରିବାକୁ ପଡ଼ିବ, ଆପଣଙ୍କୁ କେଉଁ ଲକ୍ଷ୍ୟ ରଖିବାକୁ ପଡ଼ିବ, କେଉଁ ଉପାୟରେ ଏବଂ କିପରି ଆରମ୍ଭ କରିବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରି ଆପଣଙ୍କ ସମୟ ନଷ୍ଟ କରୁଛନ୍ତି, ତେବେ ବୃହସ୍ପତି ପଛକୁ ଫେରସ୍ତ ଥିଲେ। ଏହାର ଅର୍ଥ ହେଉଛି ଏହାର ସଠିକ୍ ଗତିରେ ପରିବହନ ନ କରିବା। ବୃହସ୍ପତି ସିଧାସଳଖ ହୋଇଯିବେ ଯେତେବେଳେ ପ୍ରଥମେ 11 ମାର୍ଚ୍ଚରେ, ତେବେ ସେ ଏ ନିଷ୍ପତ୍ତି କ'ଣ ନା ବର୍ତ୍ତମାନ ଯଦି ଦେଖିବି ବୃହସ୍ପତି କେଉଁଠାରେ ସିଧାସଳଖ ହେବେ ନା ସେ ଆପଣଙ୍କର ଦ୍ୱିତୀୟ, ପ୍ରଥମେ ତ 11 ସିଧାସଳଖ ହୋଇଯିବେ, ମାର୍ଚ୍ଚ ପରେ ଆପଣ ସଠିକ୍ ନିଷ୍ପତ୍ତି ନେବେ। ପୂର୍ବରୁ ଆପଣଙ୍କର ଶୀଘ୍ରତା ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ଆପଣ ଆପଣଙ୍କର କାମରେ ସମସ୍ୟା ସୃଷ୍ଟି କରୁଥିଲ। ମାର୍ଚ୍ଚ 11 ପରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ଏବଂ କେବଳ ସେତିକି ନୁହେଁ, ଯେତେବେଳେ ବୃହସ୍ପତି ଏଠାକୁ ସିଧାସଳଖ ଘୁରି ବୁଲନ୍ତି, ଏହା ଆପଣଙ୍କର ପଞ୍ଚମ ଘରକୁ ମଧ୍ୟ ଦୃଷ୍ଟି ପକାଇବେ। ଦେଖନ୍ତୁ, ବୃହସ୍ପତି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି। ସିଧାସଳଖ ଯେତେବେଳେ ହେବେ ସେ ଆଗୁଆ ସେ ଆପଣଙ୍କର ଏଠାରୁ ଦେଖନ୍ତୁ, ଏଇଠାରେ ଗୁରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଯେତେବେଳେ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ରାଶିରେ, ବର୍ତ୍ତମାନ ଆପଣଙ୍କ ରାଶିରେ ଅଛନ୍ତି ଏଠାରେ ଗୁରୁ, କିନ୍ତୁ ଏଠାକୁ ଆସିବେ କେବେ ନା ଜୁନରେ। କିନ୍ତୁ ଏହା ପୂର୍ବରୁ ଗୁରୁ ଏଠାରେ ରହି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି, ଷଷ୍ଠ, ସପ୍ତମ, ସପ୍ତମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି ଏବଂ ନବମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ସିଧାସଳଖ ଅଛନ୍ତି। ପୂର୍ବରୁ ସିଏ ପଛକୁ ଘୁମି ବୁଲି ଯାଇଥିଲେ, ଏବେ କ'ଣ ଦେଖନ୍ତୁ, ଆପଣଙ୍କର ନବମ ଘର ଉପରେ ମଧ୍ୟ ନଜର ଦେବେ। 11 ମାର୍ଚ୍ଚ ପରେ ପଞ୍ଚମ ଘରର ଦିଗ ଅର୍ଥାତ୍ ପ୍ରେମ ସମ୍ପର୍କରେ, ଆପଣଙ୍କର ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଫେରିଆସିବେ, ଆପଣଙ୍କ ସହିତ କଥା ହେବା ପାଇଁ, କ୍ଷମା ମାଗିବା ପାଇଁ, ସେମାନଙ୍କର ଭୁଲ ଗୁଡ଼ିକୁ ଅନୁଭବ କରିବା ପାଇଁ। କାରଣ ଯେତେବେଳେ ପଞ୍ଚମ ଘରେ ବୃହସ୍ପତିଙ୍କର ଦୃଷ୍ଟି ଶୁକ୍ର ଘରେ ପଡ଼ିଥାଏ, ସେଇ ବ୍ୟକ୍ତିକୁ ଆପଣଙ୍କ ପାଖକୁ ଆସିବାକୁ ପଡ଼ିବ। ଏହାର ଅର୍ଥ ହେଉଛି 11 ମାର୍ଚ୍ଚରୁ ଅକ୍ଟୋବର ମଧ୍ୟରେ ଏକ ଉନ୍ନତ ପ୍ରେମ ସମ୍ପର୍କ କିମ୍ବା ଏକ ଭଲ ପ୍ରେମ ସମ୍ପର୍କ ଗଠନର ଆଶା ରହିଛି। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଘରେ, ନିଜ ଘରେ ରହିଛି। ଯେତେବେଳେ ସିଧାସଳଖ ଶନିଙ୍କର ଦୃଷ୍ଟି ସପ୍ତମ ଘରେ ପଡ଼ିଥାଏ ଏବଂ ବୃହସ୍ପତି ମଧ୍ୟ ଉଚ୍ଚ ହୋଇଥାନ୍ତି, ତେବେ ଜୁନ୍ ମାସରେ କ'ଣ ଏହା ସମ୍ଭବ ଯେ ଆପଣଙ୍କର ବିବାହ ସମ୍ବନ୍ଧୀୟ ଆଲୋଚନା ଚୂଡ଼ାନ୍ତ ହୋଇନାହିଁ କିମ୍ବା ଆପଣ ଚେଷ୍ଟା କରୁଛ, ତେବେ ଆପଣଙ୍କର କୌଣସି ସମ୍ପର୍କ ନିଶ୍ଚିନ୍ତ ହୋଇନାହିଁ। ଏବଂ ଯଦି ଯେପରି କିଛି ନାହିଁ, ତେବେ କ'ଣ ଏହା ସହଭାଗିତା, ଯେମିତିକି ପାର୍ଟନରସିପ୍ ବିଜନେସ୍ ହେଉ, ଆୟର ଆପଣଙ୍କର ବିଜନେସ୍ର ଡେଲି ଡେଲି ଇନକମ୍ର କିଛି ଅତିରିକ୍ତ ଉତ୍ସ ବା ସାଇଟ୍ରେ ଯଦି ଆପଣ କିଛି ବିଜନେସ୍ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଚେଷ୍ଟିତ। ପ୍ରଥମେ 11 ସିଧାସଳଖ ହେବାକୁ ଦିଅ, ତାପରେ ଆପଣ ଦେଖିବେ କ'ଣ ଘଟୁଛି।
ସଠିକ୍ ନିଷ୍ପତ୍ତି ନେବେ। ପୂର୍ବରୁ ଆପଣଙ୍କର ଶୀଘ୍ରତା ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବାକୁ ବାଧ୍ୟ କରିଥିଲା। ଆପଣ ଆପଣଙ୍କର କାମରେ ସମସ୍ୟା ସୃଷ୍ଟି କରୁଥିବା ମାର୍ଚ୍ଚ 11 ପରେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ଆସିବ। ସେତିକି ନୁହଁ, ଯେତେବେଳେ ବୃହସ୍ପତି ଆପଣଙ୍କର ସିଧାସଳଖ ହେବେ ପଞ୍ଚମ, ସପ୍ତମ, ନବମକୁ ଦୃଷ୍ଟି ଦେବେ ନା, ତେବେ ବହୁତ ପରିବର୍ତ୍ତନ ଆସିବ। କ'ଣ ନା ଆପଣ ବାଟ ଖୋଜିବେ, ବିଭିନ୍ନ ବାଟ ଖୋଜିବେ, ଯେଉଁ ବାଟ ଆପଣଙ୍କୁ କିଛି ନୂତନତା ବି ପ୍ରଦାନ କରିବ। ବିଭିନ୍ନ ବାଟ ଖୋଜିବେ, କ'ଣ ରୋଜଗାରର ବାଟ ଖୋଜିବେ। ଯଦି ଏପରି କିଛି ନାହିଁ, ତେବେ ଆପଣ ପାର୍ଟନରସିପ୍ ବିଜନେସ୍ କଥା ଚିନ୍ତା କରିବେ। ତାପରେ ଆପଣ କିଛି ଅତିରିକ୍ତ ଆୟ କରିବାକୁ ଚେଷ୍ଟା କରିବେ। ଏହା ସମ୍ଭବ ନୁହେଁ, କାରଣ ବୃହସ୍ପତି ସପ୍ତମ ଘରେ ଦୃଷ୍ଟି ଦେବେ। କିନ୍ତୁ ପ୍ରକୃତ ମଜା ଏବଂ ଉତ୍ସାହ ସେତେବେଳେ ଆରମ୍ଭ ହେବ ଯେତେବେଳେ 12 ବର୍ଷ ପରେ ଜୁନ୍ ମାସରେ ଆପଣଙ୍କର ଦ୍ୱିତୀୟ ଘରେ ବୃହସ୍ପତି ଉଚ୍ଚ ହୋଇଯିବେ। ଯେତେବେଳେ ଏହା ଦ୍ୱିତୀୟ ଘରେ ଉଚ୍ଚ ହେବ, ଏହା ଶନିଙ୍କୁ ତାର ନବମ ଦୃଷ୍ଟି ସହିତ ଦେଖନ୍ତୁ। ଜୁନରେ ଯେତେବେଳେ ଦ୍ୱିତୀୟ ଭାବକୁ ଆସିବେ, ସେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆପଣଙ୍କର ଷଷ୍ଠ ଘରକୁ। ଶତ୍ରୁର ବିନାଶ ହେବ, ଭୟ ଦୂର ହେବ, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବେ। ବୁଝିପାରିଲେ? ଯଦି ବୁଝି ନ ପାରିଲେ ମୁଁ ବୁଝାଉଛି, ଶୁଣନ୍ତୁ। ଦ୍ୱିତୀୟ ଘରେ ଉଚ୍ଚ ହେଇଯିବେ ଏବଂ ଶନିଙ୍କୁ ତାର ନବମ ଦୃଷ୍ଟି ସହିତ ଦୃଷ୍ଟି ରଖିବେ। ବନ୍ଧୁଗଣ, ମୁଁ ଗୋଟେ କଥା ବୁଝାଇବାକୁ ଚାହୁଁଛି। ଗ୍ରହମାନଙ୍କର ଦୃଷ୍ଟି ଏକ ବିରାଟ ପାର୍ଥକ୍ୟ ସୃଷ୍ଟି କରେ। ଶନି ଏକ ମନ୍ଦ ଗ୍ରହ, ଠିକ୍ ଅଛି, ଏହା ନିଶ୍ଚିନ୍ତ ଭାବରେ କର୍ମର ଫଳ ଦିଏ, ସେଥିପାଇଁ ତ ଶନିଙ୍କୁ କର୍ମ ଫଳଦାତା ବୋଲି କୁହାଯାଏ। କିନ୍ତୁ ଏହା ଏକ ମନ୍ଦ ଗ୍ରହ ନୁହେଁ, ଏହା ନିଶ୍ଚିନ୍ତ ଭାବରେ ଏକ ବିଚାରକ ଅଟନ୍ତି, ନ୍ୟାୟାଧୀଶ। କିନ୍ତୁ ଏହା ଯେଉଁ ଘରେ ବାସ କରେ ସେଠାରେ ସଂଘର୍ଷ ମଧ୍ୟ ସୃଷ୍ଟି କରେ, ବହୁତ କଠିନ ପରିଶ୍ରମ, ପତନ ଘଟେ। କାରଣ ବୃହସ୍ପତି ଦୃଷ୍ଟି କ୍ୟାରିୟରର ଦଶମ ଘରେ ଶନି ଉପରେ ପଡ଼ିବା ମାତ୍ରେ, କାରଣ ଶନି ଏଇଠି ଅଛନ୍ତି ନା, ଶନି ଏଇଠି ଅଛନ୍ତି, ରାହୁ ଆପଣଙ୍କର ନବମରେ ଅଛନ୍ତି, ଶନିଙ୍କ ଉପରେ ପଡ଼ିବ। ବୃହସ୍ପତିଙ୍କ ଦୃଷ୍ଟି କ୍ୟାରିୟରର ଦଶମ ଘରେ ଶନିଙ୍କ ଉପରେ ପଡ଼ିବା ମାତ୍ରେ ଆପଣଙ୍କର କାମ ଅଟକି ଯାଇଛି କିମ୍ବା ଆପଣ ବହୁତ ଦିନ ଧରି ସ୍ଥାନାନ୍ତର ବିଷୟରେ ଚିନ୍ତା କରୁଛ, ଆପଣ ବହୁତ ଦିନ ଧରି ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାକୁ ଚାହୁଁଛ, ଆପଣ ବହୁତ ଦିନ ଧରି ପଦୋନ୍ନତି ପାଇଁ ଅପେକ୍ଷା କରିଛ, କିମ୍ବା ଆପଣଙ୍କର ବହୁତ ଦିନ ଧରି କୌଣସି ଚାକିରି ନାହିଁ, ଚାକିରି ଖୋଜୁଛ, ମୁଁ ନିଶ୍ଚିନ୍ତ ଭାବରେ କହିପାରିବି ଯେ ଜୁନରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ସମ୍ଭାବନା ଅଛି। ଭଲ ନୁହେଁ, ଏହା ଏକ ବହୁତ ଭଲ ମିଶ୍ରଣ, କାରଣ ଏହା 12 ବର୍ଷ ମଧ୍ୟରେ ପ୍ରଥମ ଥର ହେବ ଯେତେବେଳେ ଉଚ୍ଚ ବୃହସ୍ପତି ଶନିଙ୍କ ଉପରେ ଦୃଷ୍ଟି ପକାଇବେ। ଶନି ସମୟ ନିର୍ଣ୍ଣୟ କରନ୍ତି ଯେତେବେଳେ ବୃହସ୍ପତି ଏକ ଆଶୀର୍ବାଦ, ଏହା ହେବା ଉଚିତ ମଧ୍ୟ। ତେବେ କ'ଣ ଶୁଣନ୍ତୁ, ବୃହସ୍ପତି ଏକ ଆଶୀର୍ବାଦ ଆପଣଙ୍କ ପାଇଁ ମଧ୍ୟ। ଯେତେବେଳେ ଆପଣଙ୍କର କର୍ମର ଅଧିପତି, ସପ୍ତମର ଅଧିପତି, କର୍ମର ଅଧିପତି ସପ୍ତମର ଅଧିପତି ହୋଇ ଯେତେବେଳେ ଉଚ୍ଚ ହେବେ, ପ୍ରଥମତଃ ହେଉଛି ସପ୍ତମ ଘରର ବର୍ତ୍ତମାନ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି, କିନ୍ତୁ ଜୁନ୍ ପରେ ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେବେନି। କିନ୍ତୁ ଉଚ୍ଚ ହେଲେ ନିଜ ଯେତେବେଳେ ଶୁଣନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି, ମୁଁ ଆପଣଙ୍କୁ ବୁଝାଉଛି, ଯେତେବେଳେ କୌଣସି ବ୍ୟକ୍ତି ନିଜ ଘରେ କେଉଁଠି ଯା ନିଜ ରାଜ୍ୟ ଛାଡ଼ିକି ଆଉ କେଉଁ ରାଜ୍ୟରେ ବି ହଉ ବା କେଉଁଠି ବି ନିଜ ଘର ଛାଡ଼ି କେଉଁଠି ରାଜା ହୁଅନ୍ତି ବା କେଉଁଠି ତାଙ୍କୁ ସମ୍ମାନିତ କରାଯାଏ, ସେ ପ୍ରଥମେ କ'ଣ ଚିନ୍ତା କରେ ଜାଣିଛ? ତାଙ୍କ ମନରେ, ଆପଣ ବି ହୁଅନ୍ତୁ, ପ୍ରଥମେ ଚିନ୍ତା କରେ ମୋ ଘରେ ସମସ୍ତେ କେମିତି ଅଛନ୍ତି, ମୋ ଘର କେମିତି ଅଛି। ତ ସେଇଭଳି ବୃହସ୍ପତି ଯେତେବେଳେ ଉଚ୍ଚ ହେବେ, ସେ ପ୍ରଥମେ ନିଜ ଘର କଥା ଚିନ୍ତା କରିବେ, ମାନେ ଆପଣଙ୍କର ସେଭେନ୍ଥ ହାଉସ୍ କଥା ଚିନ୍ତା କରିବେ ଆଉ ୱାର୍କ ମାନେ 10th house କଥା। ପରିବର୍ତ୍ତନ ଡେଫିନେଟଲି ଆସିବ, ଆପଣ କେବଳ ଅପେକ୍ଷା କରନ୍ତୁ। ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ବିଜନେସ୍ରେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ହଁ, ଆପଣ ଶତ୍ରୁ ମଧ୍ୟ କିଛି ଦେଖାଦେଉଛି ଜୁନ୍ 2 ପରେ ମୁଁ କହୁଛି, ଯେତେବେଳେ ଆପଣଙ୍କର ଯେତେବେଳେ ଜୁନ୍ ମାସରେ ବୃହସ୍ପତି ଦ୍ୱିତୀୟ ଭାବକୁ ଯିବେ, ଷଷ୍ଠକୁ ଦୃଷ୍ଟି ଦେବେ। ଶତ୍ରୁର ଭାବ ଏଇଟା, ଶତ୍ରୁର ଘର। ତେବେ କ'ଣ ହେବ? ଷଷ୍ଠ ଏବଂ ଅଷ୍ଟମ ଘରେ ମଧ୍ୟ ପଡ଼ିବ। ଏଠାରେ ମୁଁ ଦେଖିପାରୁଛି କି କିଛି ଶତ୍ରୁ ମଧ୍ୟ ଆପଣଙ୍କର ସକ୍ରିୟ ହେବେ। ଶତ୍ରୁ ବହୁତ ଲୋକ ହୋଇଯିବେ। ହଁ, ଆପଣ ମଧ୍ୟ କାହାର ଶତ୍ରୁ ହୋଇଯିବେ, କିନ୍ତୁ ସେମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ, କାରଣ ଆପଣ ନା ଶନିଙ୍କ ସାଢ଼େ ସାତି ଅଧୀନରେ ଅଛ ନା ଶନିଙ୍କର ଢେଆ ଚାଲିଛି। ମୁଁ ଭାବୁନାହିଁ ଯେ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କ୍ଷତି କରିପାରିବେ କିମ୍ବା ଆପଣଙ୍କର କୌଣସି କ୍ଷତି କରିପାରିବେ। ଅଷ୍ଟମ ଘର ମଧ୍ୟ ଏହାର ପ୍ରଭାବରେ ଅଛି। ମୁଁ ଦେଖୁଛି ଯେ ଆପଣଙ୍କର ଅଟକି ରହିଥିବା ଟଙ୍କା, ଅଟକି ରହିଥିବା କାମ, ଅଟକି ରହିଥିବା କିଛି ଜିନିଷ ପ୍ରକ୍ରିୟା ଗୁଡ଼ିକ ସମାପ୍ତ ହେବ। କୌଣସି ଜିନିଷ କେବଳ ଆପଣଙ୍କର ପ୍ରୟାସ କର। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ପ୍ରବେଶ କରନ୍ତି, ଦ୍ୱିତୀୟ ଘର କାହାର? ପ୍ରଥମ ଘରେ ଆମ ଶରୀର, ଆମ ଜୀବନର ପ୍ରଥମ ଘର ଅସ୍ତିତ୍ୱ ରଖୁଛି ଏବଂ ଆମର ମୁଖ ଦ୍ୱିତୀୟ ଘରକୁ ଆସିଥାଏ। ତ କଥା ଏବଂ ଯୋଗାଯୋଗ, ଦ୍ୱିତୀୟ ଘରେ ବୃହସ୍ପତି ପ୍ରବେଶ କରନ୍ତି। ଆପଣଙ୍କର ଯୋଗାଯୋଗ, ଆପଣଙ୍କର ପରାମର୍ଶ, ଆପଣଙ୍କର ମତ, ଆପଣଙ୍କର କାମ କଥାବାର୍ତ୍ତା ସହିତ ଜଡ଼ିତ। ଏହା ଜନସାଧାରଣଙ୍କ ସହିତ ବ୍ୟବହାର କରିବା ବିଷୟରେ, ଏହା ଜନସେବା ବିଷୟରେ। ମୁଁ ନିଶ୍ଚିନ୍ତ ଭାବରେ କହିପାରିବି ଯେ ଆପଣ ବହୁତ ଭଲ। 2026 ବର୍ଷ ବହୁତ ଭଲ ଏବଂ ଜୁନରୁ ଆରମ୍ଭ କରି ଆପଣଙ୍କର ଭାଷଣ, ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟ ମଧ୍ୟ ହାସଲ କରିବେ। ପରିବାରର ସପୋର୍ଟ, କୁଟୁମ୍ବର ସପୋର୍ଟ ମଧ୍ୟ ଆପଣ ପାଇବେ। କୁଟୁମ୍ବର ସୁଖ ମଧ୍ୟ ଆପଣ ଲାଭ କରିବେ। ଆପଣ ଚାକିରି ନ ପାଇବା ଅସମ୍ଭବ। ଆସନ୍ତୁ ଆଗକୁ ବଢ଼ିବା। ବୃହସ୍ପତିଙ୍କର ପ୍ରଭାବ ଆପଣଙ୍କର ଷଷ୍ଠ ଅଷ୍ଟମ ଘରେ ଯେହେତୁ ପଡ଼ୁଛି, ତେବେ ତାହା କ'ଣ ପ୍ରଭାବ ପକାଇବ ଶୁଣନ୍ତୁ। ଜୁନ୍ ମାସରୁ ଆପଣଙ୍କର କଥା ଆପଣଙ୍କର ହେବ। ଏହି ସମ୍ବନ୍ଧୀୟ କଥାବାର୍ତ୍ତା ବହୁତ ଭଲ ଏବଂ ଆପଣ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି କରିବେ, କାରଣ ଏଠାରେ ବୃହସ୍ପତି ଉଚ୍ଚ ହେବେ। କିନ୍ତୁ ହଁ, ଯଦି ମୁଁ କିଛି ନକାରାତ୍ମକତା କହିବାକୁ ଚାହୁଁଛି, ତେବେ ମୁଁ ନିଶ୍ଚିନ୍ତ ଭାବରେ ଏଠାରେ ଦ୍ୱାଦଶ ଘରକୁ ଶନି ଦୃଷ୍ଟି କରୁଛନ୍ତି କହିବି। ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଘରକୁ ଦେଖୁଛନ୍ତି, ଏହାର ଅର୍ଥ ହେଉଛି ଆପଣଙ୍କୁ ପାଦ ସଂକ୍ରମଣ, ଆଲର୍ଜିକ୍ ସମ୍ବନ୍ଧୀୟ ସତର୍କ ରହିବାକୁ ପଡ଼ିବ। ଯଦି ଆପଣ ବହୁତ ଚାଲିବା ସହିତ ଜଡ଼ିତ କୌଣସି କାମ କରନ୍ତି, ତେବେ ଆପଣଙ୍କ ପାଦରେ କିଛି ଆଘାତ ଲାଗିପାରେ। ଆପଣଙ୍କୁ ଏହା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ହଁ, ଦ୍ୱାଦଶ ଘରେ ଶନି ଯେତେବେଳେ ଆପଣ ଯାତ୍ରା କରୁଛନ୍ତି କିମ୍ବା କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ତେବେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ କାହା ସହିତ ଯୁକ୍ତିତର୍କ କରିବା ଉଚିତ ନୁହେଁ। ଆପଣ ପାଦରେ ଯାତ୍ରା କରିବେ। ହଁ, ମୁଁ ଦେଖୁଛି ଯେ ଏହି ବର୍ଷ 2026ରେ ଏପରି କିଛି ଚାଲିବା ଯାତ୍ରା ହେବ ଯେଉଁଠାରେ ଆପଣ ବହୁତ ଦୂର ଯିବେ। ଠିକ୍ ଅଛି, ଏହାର ଅର୍ଥ ହେଉଛି ଦୂର ଯିବା ପରେ ଆପଣ ବହୁତ ଚାଲିବେ ଏବଂ ଆପଣ ଥକିଯିବେ। ମୁଁ ଏଠାରେ ବୃହସ୍ପତିଙ୍କର ଦୃଷ୍ଟି ଷଷ୍ଠ ଘରେ ଦେଖୁଛି। ଯଦି ଆପଣ ବହୁତ ଦିନ ଧରି କୌଣସି କ୍ରୀଡ଼ା ରେଖାରେ ଯିବାକୁ ଭାବୁଛନ୍ତି, ଯଦି ଆପଣ ଚେଷ୍ଟା କରୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଯିବା ଉଚିତ। କିମ୍ବା ଆପଣ ଭାବୁଥିଲେ ଯେ ମୁଁ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ଉଚିତ, କିନ୍ତୁ କାହିଁକି ଅଂଶଗ୍ରହଣ କରିବି ନାହିଁ, ମୁଁ କିଛିରେ ଅଂଶଗ୍ରହଣ କରେ। ତେଣୁ ମୁଁ ଏଠାରେ ମିଥୁନଙ୍କୁ ନିଶ୍ଚିନ୍ତ ଭାବରେ କହିବି, ଆପଣ ଏହା କରିବା ଉଚିତ। ମିଥୁନ, ଏହା ଆପଣଙ୍କ ପାଇଁ ଭଲ ହେବ। ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ତାହା ହେଉଛି କ'ଣ? ରାଶିର ମଙ୍ଗଳ କରିବା ଉଚିତ। ମୁଁ ଗୋଟିଏ କଥା ଚାହିଁବି ଯେ ଏଠାରେ ଆପଣଙ୍କୁ ଏକ ଛୋଟ ଅସୁବିଧା ବିଷୟରେ ନିଶ୍ଚିନ୍ତ ଭାବରେ କହିବାକୁ ଚାହେଁ। ଜଣେ ବ୍ୟବହାରିକ ମିଥୁନ ଭାବରେ ଏହା ଏକ ଦ୍ୱୈତ ରାଶି, ଅର୍ଥାତ୍ ଏହା ଏକ ଦ୍ୱୈତ ପ୍ରକୃତିର ରାଶି। ଆପଣ ଜାଣ କି ମିଥୁନ ରାଶି ସହିତ କ'ଣ ଘଟେ? ଆପଣ ଗୋଟିଏ ସମୟରେ ଦୁଇଟି ଜିନିଷ ବିଷୟରେ ଭାବ, ଏଠାକୁ ଏବଂ ସେଠାକୁ, ଏବଂ କେତେବେଳେ ଆପଣ ଉଭୟ ଜିନିଷକୁ ଏକାଠି ବହନ କର, ଯାହା ଯୋଗୁଁ ଆପଣ ଏଠାରୁ ନା ଏଠାରୁ, କାରଣ ଏହା ଏକ ଦ୍ୱୈତ ପ୍ରକୃତି, ନା ଏଠାର ହେବ ନା ସେଠାର। ଅର୍ଥାତ୍ ମନରେ ଅନେକ ଜିନିଷ ଚାଲିଥାଏ, ଦୁଇଟି ପ୍ରକୃତି ଚାଲିଥାଏ, ଏଠା ସେଠା, ଏମିତି ସେମାନେ ନିଜ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି ଏବଂ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ସର୍ବଶେଷରେ ସେମାନଙ୍କୁ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ? ସେମାନେ କିପରି ନିଷ୍ପତ୍ତି ନେବା ଉଚିତ? ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରନ୍ତି, ଏତେ ଶୀଘ୍ର କରିପାରନ୍ତି ନାହିଁ। ଏହି ସମସ୍ୟା ଗୁଡ଼ିକର ସମାଧାନ ପାଇଁ କ'ଣ ଉପାୟ କରିବା ଉଚିତ? ଯଦି କହିବି, ପ୍ରଥମେ ତ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେବେ ବୁଧ ଗ୍ରହ ପାଇଁ ବୀଜ ମନ୍ତ୍ର ଜପ କରନ୍ତୁ। ପ୍ରତିଦିନ ଶନିଙ୍କ ପାଇଁ ବୀଜ ମନ୍ତ୍ର ଜପ କର ଏବଂ ପ୍ରତିଦିନ ହନୁମାନ ଚାଳିଶା ପାଠ କର ଏବଂ ଉଦୟ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର। ଏବଂ ଏହା ସହିତ ନିଜର ପ୍ରତ୍ୟେକ ଦିନ ଯେତେବେଳେ ସକାଳେ ଆପଣ ଉଠୁଛନ୍ତି, ନିଜର ଦୁଇ ପାପୁଲିର ହସ୍ତକୁ ଦେଖି କୁହନ୍ତୁ, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତ କରେ କର ଦର୍ଶନ। ଏହି ମନ୍ତ୍ରକୁ ପଠନ କରନ୍ତୁ, ଜୀବନରେ ବହୁତ ପରିବର୍ତ୍ତନ ଦେଖିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ କି ମୋର ଭିଡ଼ିଓ ଆପଣଙ୍କୁ କେଉଁଭଳି ଲାଗିଲା। ରହିଲି, ଧନ୍ୟବାଦ।